ବନ୍ଧୁଗଣ, କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା ଲୋ ସଜନୀ, ଦୁଇ କୂଳକୁ ପିତା। ଏହାର ଅର୍ଥ ଝିଅଟି ଯେତେବେଳେ ଜନ୍ମ ନିଏ, ସେ ଦୁଇ କୂଳ ପାଇଁ ଜନ୍ମ ନେଇଥାଏ। ଗୋଟିଏ କୂଳର ହିତ କରିସାରିବା ପରେ ଅନ୍ୟ କୂଳକୁ ଉଦ୍ଧାର କରିବା ପାଇଁ ବୋହୂ ବେଶରେ ଶାଶୁଘରକୁ ଯାଇଥାଏ। ଗୋଟିଏ ପଟେ ଝିଅ ରୂପରେ ଲକ୍ଷ୍ମୀ ଆସନ୍ତି ଘରକୁ, ତ ଅନ୍ୟପଟେ ବୋହୂ କରି ଘରକୁ ଲକ୍ଷ୍ମୀ ମଧ୍ୟ ଆଣନ୍ତି। ଏଭଳି କିଛି ପ୍ରଥା ଅନାଦି କାଳରୁ ରହିଆସିଛି। ଆଉ ଏହାରି ମଧ୍ୟରେ ନିକଟରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଘଟଣା। ଗୋଟିଏ ପଟେ ବାହାଘର ଚାଲିଥିଲା ତ ଅନ୍ୟପଟେ ଶୁଦ୍ଧିକ୍ରିୟା। ଝିଅର ପ୍ରେମ ବିବାହକୁ ବିରୋଧ କରି ଶୁଦ୍ଧି ହେଉଥିଲେ ବାପା ଘର ଲୋକ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଏଭଳି ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସୂଚନା ମୁତାବକ, ବର୍ଷେ ହେବ ରାଜେନ୍ଦ୍ର ଓ ଦୀପାଞ୍ଜଳିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହାକୁ ବିରୋଧ କରୁଥିଲେ ଯୁବତୀଙ୍କର ପରିବାର ଲୋକ। ପରିବାରର ବିରୋଧ ସତ୍ତ୍ୱେ ଦୀପାଞ୍ଜଳି ଘରୁ ପଳାଇ ଆସିଥିଲେ। କିନ୍ତୁ ପୁଅ ଘର ଲୋକେ ଦୁହିଁଙ୍କୁ ସ୍ୱୀକାର କରିବା ସହିତ ବେଶ ଧୁମଧାମରେ ବାହାଘର କରାଇଥିଲେ। ବିବାହ ଉତ୍ସବରେ ଯୁବକଙ୍କର ପରିବାର ସାମିଲ ହୋଇ ଧୁମଧାମରେ ବାଜା ବଜାଇବା ସହିତ ବାଣ ଫୁଟାଇଥିଲେ। କିନ୍ତୁ ବାହାଘରକୁ ବିରୋଧ କରିଛନ୍ତି ଝିଅର ପରିବାର ଲୋକ। ଏପରିକି ଝିଅ ଦୀପାଞ୍ଜଳିକୁ ଶୁଦ୍ଧି ହୋଇଛନ୍ତି। ବଜାର ଉପରେ ଝିଅର ଫଟୋ ଲଗାଇ ଫୁଲମାଳ ପକାଇବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୋଟିଏ ପଟେ ପୁଅ ଘରେ ଭୋଜିଭାତ ଚାଲିଥିବା ବେଳେ 200 ମିଟର ଦୂର ଝିଅ ଘରେ ଶୁଦ୍ଧିକ୍ରିୟା କାର୍ଯ୍ୟ ଚାଲିଥିଲା, ଯାହାକି ଏବେ କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ ବରଂ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାରି ମଧ୍ୟରେ ବର ରାଜେନ୍ଦ୍ରଙ୍କର ଘର ପକ୍ଷର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ, ପୁଅ ଘର ପକ୍ଷ ବହୁତ ଖୁସିରେ ଝିଅକୁ ହୃଦୟରୁ ସ୍ୱାଗତ କରିଛନ୍ତି। ନିଜ ବୋହୂ ପାଇଁ ବହୁତ ଖୁସି ବୋଲି ପୁଅର ଜେଜେମା କହିଛନ୍ତି। ଆଉ ଝିଅର ଶୁଦ୍ଧିକ୍ରିୟା ବାପା ଘର ଲୋକେ କରିଥିବାରୁ ଦୁଃଖରେ କାନ୍ଦି ପକାଇଥିଲେ ମା। ଆଉ ଜେଜେମା କହିଥିଲେ ଯେ ଝିଅର ବାପା ମା ବହୁତ ଭଲ, ସେମାନେ ରାଜି ହୋଇଥିଲେ, କିନ୍ତୁ ଝିଅର ଦାଦା ଖୁଡ଼ି ଚାହୁଁନଥିଲେ। ତେଣୁ ସେଥିପାଇଁ ଝିଅର ବାପା ମାଆଙ୍କୁ ବାଡ଼ାବାଡ଼ି କରି ଜବରଦସ୍ତି ନିଜ ଝିଅର ଶୁଦ୍ଧିକ୍ରିୟା କରାଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମନରେ କ'ଣ ପ୍ରଶ୍ନ ଆସୁଛି, କ'ଣ ଜବାବ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଲାଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ।